ରାଜ୍ୟରେ 1000 ତଳକୁ ଖସୁନି ଦୈନିକ କୋରୋନା ସଂକ୍ରମଣ। ଦିନକରେ ଆଉ 1132 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 657 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 475 ଆକ୍ରାନ୍ତ। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,93,507କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,75,999 ଜଣ। ବର୍ତ୍ତମାନ ସୁଦ୍ଧା 10,632 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 66 ଜୀବନ ନେଲା ମହାମାରୀ କୋରୋନା। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6823କୁ ବୃଦ୍ଧି ପାଇଛି। କଟକରେ ସର୍ବାଧିକ 15, ନୟାଗଡ଼ରେ 12 କୋଭିଡ ରୋଗୀ ପ୍ରାଣ ହରାଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 9, ଅନୁଗୁଳରୁ 5, ନବରଙ୍ଗପୁରରେ 4, ଯାଜପୁର, ଖୋର୍ଦ୍ଧା, ସମ୍ବଲପୁରରେ 3 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାବାଦ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ପୁରୀରେ 2 ଜଣ ଲେଖାଏଁ ଏବଂ କୋରାପୁଟ, ମୟୂରଭଞ୍ଜରେ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଇଛି।